ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କହିବି? ନାଇଁ, ପାଟିରେ ପଶିଲାନି, ମୁଁ କ'ଣ କରିବି? ସାଙ୍ଗମାନେ, ଭଲ ଲାଗୁଛି ନାଇଁ କହିବେ।
ଫାଇନାଲି ମୋର ଏବେ ଏଙ୍ଗେଜମେଣ୍ଟ ହେଇଗଲା। ତ ୱେଡ଼ିଂ କେବେ ହେବ ମୁଁ କହିବି, ଆସିବେ ଖାଇଲେ।
ଲୁହକୁ ପଚାର ଆଖିର କଥା, ଲୁହକୁ ପଚାର ଆଖିର କଥା। ଏବେ ନାଚ ଏଇ ମାଆଙ୍କ ପୀଠରୁ ଆସି ଯିବାକୁ ଆମର ଇଚ୍ଛା ହଉନି। ସତେ ଯେମିତି ମା ଲକ୍ଷ୍ମୀ ଆମକୁ ଛାଡ଼ୁନାହାନ୍ତି।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଯିବା ଗୋଟେ ନୂଆ ଜାଗା। ଆଉ ଆପଣ ଭିଡ଼ିଓରେ ଦେଖିପାରିବେ ଆମେ କେଉଁଠିକି ଯାଉଛୁ, କିନ୍ତୁ ଆମେ କହିବୁନି କେଉଁଠିକି ଯାଉଛୁ। ଆଉ ଯଦି ଆପଣ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ଆଉ ଆମେ
ଭାଇକି ଟିକେ ସପୋର୍ଟ ବି କରୁଥିବେ। କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ଭିଡ଼ିଓଟି ପୁରା ମସ୍ତ ହେଇଛି। ଯଦି ବି miss କରୁଛନ୍ତି, channel ଦେଖିପାରିବେ।
ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ଆପଣ ବି ଦେଖିପାରିବେ।
ଆଉ ଏଇ ଭିଡ଼ିଓଟା ଆଜି କେମିତି କ'ଣ ଫୁଲ୍ ଏନ୍ଜୟ ଏଇଟା ବି ଦେଖିପାରିବେ। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଆମ ଗାଡ଼ିରେ ପେଟ୍ରୋଲ ପକେଇ ଆମେ ଗଲାବେଳେ ଆଗରେ କିଛି କ'ଣ ଡିଜେ ସାଉଣ୍ଡ ଶୁଭୁଛି। ଦେଖିବା ସେଠି କ'ଣ ହେଉଛି।
ଟିପୁ, କୋଉଠି ପହଞ୍ଚିଲେ ଆମେ?
ସିରସ୍ତା।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ଜାଗା ମଣ୍ଡରେ ପହଞ୍ଚିବା ଜାଗାରେ ହେଇଗଲୁ।
ମୋବାଇଲ ଘରେ ପଡ଼ିବ ଏଇ ଜାଗା ତ।
ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସସ୍ପେନ୍ସ ରଖିଥିଲୁ କୋଉଠି ପହଞ୍ଚୁ। ଆମେ ଆସି ସିରସ୍ତାରେ ପହଞ୍ଚି ଯାଇଛୁ। ଦେଖି, ଆମେ ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ମାଆଙ୍କର ଆଳତି ଚାଲିଛି, ଦେଖିପାରୁଥିବେ, ସେପଟରେ ଆଳତି ଚାଲିଛି। ଆଉ ଯିବା, ଆଉ ବହୁତ ଏଠି ମୀନା ବଜାର ପଡ଼ିଛି। ଯିବା, ବୁଲିବା, ଦେଖିବା କ'ଣ ହେଉଛି। ଯିବା, ଚାଲନ୍ତୁ ଯିବା, ଦେଖିବା ବୁଲିକିରି। ଚାଲ ଆସ।
ସେ ତାର ଜୀବନ କାଳ ମଧ୍ୟରେ ସେ ତ କେବଳ ଦେଇ ଚାଲିଥାଏ। ଆପଣ ଜୀବନର ସବୁକିଛି ଦେଇ ଯେଉଁ ଛାତ୍ରମାନଙ୍କୁ ସଂସ୍କାର ଦିଅନ୍ତି, ଶିକ୍ଷା ଦିଅନ୍ତି, ତା ମାଧ୍ୟମରେ ଆପଣ ସମାଜ ଗଢ଼ନ୍ତି। ସେହି ସମାଜରୁ ରାଜ୍ୟ ଏବଂ
ଆମେ ଫାଷ୍ଟ ଆସିଲେ ମାଆଙ୍କ ଦର୍ଶନ କଲେ, ଆଉ ମାଆଙ୍କ ଦର୍ଶନ କରି ଆମେ ଯିବା। ସେପଟେ ଦେଖିପାରୁଥିବେ ମୀନା ବଜାର ପଡ଼ିଛି। ଆଉ ଏଠି ବି ରାତିରେ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଡ୍ରାମା ଅଛି। ଆଉ ଯିବା ମୀନା ବଜାର ବୁଲିବା। ଚାଲ ଯିବା ମୀନା ବଜାର।
ଏନ୍ଜୟ କରିବା।
ସେଲ୍ଫି ପଏଣ୍ଟରେ ପ୍ରବଳ ଭିଡ଼ ଏବେ।
ଯେମିତି ଲାଗୁଛି।
ସାଙ୍ଗମାନେ, ଏବେ ଟିକେ ଥଣ୍ଡା ପଡ଼ିଛି, ପିଲାମାନେ ଆମର ଟିକେ ଚା ପିଇବେ, ତାପରେ ଯିବା। ଡ୍ରାମାଟା କେମିତି ହଉଛି? କେମିତି ହେଇଛି ଚା? କେମିତି ଲାଗୁଛି?
କ'ଣ ଆଉ କହିବି, ହାତରେ ତ ଚା ପଡ଼ିଗଲା, ହାତ ପୋଡୁଛି।
ପଡୁଛି।
ହାତ ପୋଡୁଛି, ଛାଡ଼। ଚା କିନ୍ତୁ ଭଲ ହେଇଛି, ଆଉ ଟିକେ ସିଝିଥାନ୍ତା ମତେ ଲାଗୁଛି। ଥଣ୍ଡା ହେଇଛି, ମୁଁ ତ ଟେଷ୍ଟ ଜାଣିପାରୁନି, ତଥାପି ଭଲ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର
ଆମେ ଆସି ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଭାଇଙ୍କର ଗୋଦା ମସଲା ଆଉ ପିଆଜ ଫିଆଜ ଗୋଟେ ବଢ଼ିଆ ମସଲା ଗୋଟେ କରିବେ। ଆଉ ଭାଇଙ୍କ ଗୋଟେ 20 ଟଙ୍କାର ଗୋଟେ ବନେଇବେ ହେଲା। ଆଉ ଭଲ ଟିକେ ମୁଁ କରିବେ, ବୁଝିଲେ।
ଭାଇଙ୍କ ଝାଲମୁଢ଼ିଟା ଭାରି ପସନ୍ଦ, ଫେମସ୍ ଆମର।
ଫେମସ୍ ଦେଖିବାକୁ ଯାଇକି ନାଟକ ଭାଇ ଯାଆନ୍ତି। ଆଉ ତାଙ୍କର ଏଇ ଝାଲମୁଢ଼ି ବେପାର, ନଡ଼ି, ତାଙ୍କର ବିଜନେସ୍ ବି ଅଛି ସବୁ ଯାତ୍ରା ଯାହା ଅଛି। ଏଇଟା ଆମର ଫେମସ୍, ଆଜିର ଫେମସ୍ ନାଟକ ବର୍ତ୍ତମାନ ହେଇନି, ଆଉ ଟିକେ ପରେ ଆମେ ଜଣେଇବୁ।
ଦେଖିପାରୁଥିବେ, ଚା ପିଇବାର 10 ଦିନ ପରେ ଆମେ ଯାଉଛୁ ପଇସା ଦେବାକୁ। ଏଇଠି ଖାଇବାରେ ବ୍ୟସ୍ତ, ଦି ଜଣ ଖାଇବାରେ ପୁରା ବ୍ୟସ୍ତ।
ବହୁତ ବଢ଼ିଆ ହେଇଛି। ଏଟା ହେଉଛି ପ୍ରୋଟିନ୍। ଏହାକୁ ଖାଇଲେ କିଛି ଖରାପ ନାହିଁ, ଖାଇପାରିବେ।
ବହୁତ ହି ବଢ଼ିଆ ଟେଷ୍ଟ ଅଛି।
ଗୋଟେ ମସଲା ପରଟା ମାନେ ସବୁ ଏମିତି ଗୋଟା ଗୋଟା ଲାଗୁଛି, କାହା ସାଙ୍ଗେ କିଛି ମିକ୍ସ ହେଇନି।
ଏ ଭାଇ, ଯାହା କୁହନ୍ତୁ କୁହନ୍ତୁ କୁହନ୍ତୁ, ମୋତେ ତ ବଢ଼ିଆ ଟେଷ୍ଟ ଲାଗୁଛି, ରାଗ ବି ବଢ଼ିଆ ଅଛି, ମନ ଶାନ୍ତି ପୁରା।
ଯେତିକି କମର୍ସ ଆସିବ, ଅଧା ପଇସା ଆମର।
ନେଇଯିବ, ନେଇଯିବ। ଭାଇ ଆମର କହିଲେ ଆମର ରେଭିନ୍ୟୁରୁ ଅଧା ନେବେ।
ଏଇଟା ହେଉଛି କେତେ?
ଏଇଟା 60 ଟଙ୍କା ଆଜ୍ଞା।
60 ଟଙ୍କା ଏ ବଲ୍ଟା ଦାମ। ଆଉ କ'ଣ କ'ଣ ଅଛି ଦେଖିଲେ? ଆଉ ନେବା କ'ଣ ଦେଖ।
ଦୁଇ ନମ୍ବର ନୁହେଁ, ଭଲ ଏକ ନମ୍ବର ମାଲ, ପିଲା ଖେଳିବା ପାଇଁ ଭଲ ଅଛି। ଏଇ ନିଅନ୍ତୁ ଆଜ୍ଞା।
ଏ ବଲ୍ଟା ନେବା। ଆଉ ଭାଇ ଯେତେବେଳେ ଦେଇଛନ୍ତି, ଏ ବଲ୍ଟା ନେଇକି ଯିବା। ବୁଢ଼ା ଭାଇ, ବୁଢ଼ା ଭାଇଙ୍କ ଦୋକାନ ଇଏ। ଆଉ ଯଦି ବି ଆସୁଛନ୍ତି ସିରସ୍ତା କିଏ ସାଙ୍ଗମାନେ ଆସିବେ, ଭାଇଙ୍କ ଠାରୁ ବି କିଛି ଜିନିଷ ନା, ଭାଇ ଉଚିତ ମୂଲ୍ୟରେ ଆପଣଙ୍କୁ ଜିନିଷ ଦେବେ ବି। ବାପା ଫୋନ୍ କରୁଛନ୍ତି। ଭାଇ, ଗୋଟେ ଚଷମା ଦେଖିବ। ଭାଇ, ଏଇଟା କେତେ ଟଙ୍କା ଆସିବ? ଏଇଟା 220 ଭାଇ କହୁଛନ୍ତି। ସାଙ୍ଗମାନେ, ଭଲ ଲାଗୁଛି ନାଇଁ କହିବେ। ଆଉ କ'ଣ ଅଛି ଭାଇ ଦେଖିବେ?
ଗୋଲ ରାଉଣ୍ଡ ବାଲା ଉପରେ ଉପରେ।
ଏ କଳା କାଉ କେମିତି ଦେଖାଯାଉଛି? କଳା କାଉ, କଳା କାଉ ଭଲ ଦେଖାଯାଉଛି ଦେଖ।
ଓକେ।
ଭାଇଙ୍କ ଘରେ ବଢ଼ିଆ ବଢ଼ିଆ ମୁଦି ଆଉ ଘଣ୍ଟା ବି, ଭଲ ଷ୍ଟାଇଲିଶ ଘଣ୍ଟା ସବୁ ଅଛି। ଭାଇ, ଆପଣ ଏମିତି ସବୁଆଡ଼େ ଦୋକାନ ଦିଅନ୍ତି? ତାପରେ କୋଉଠି ପ୍ରୋଗ୍ରାମ ଅଛି?
ତାପରେ ନୂଆପଡ଼ା।
ନୂଆପଡ଼ା। କେତେ ତାରିଖ ଭାଇ? ଆଜ୍ଞା, କାଳୀ ପୂଜା। ଆଉ କାଳୀ ପୂଜାରେ ଗଲେ ବି ଭାଇଙ୍କ ସହିତ ଦେଖା ହବ। ଆମେ ବି କାଳୀ ପୂଜା ଯିବା। ଭାଇ, କୋଉ ଜାଗା?
କାଳୀ ପୂଜା ଆମର ନୂଆପଡ଼ା।
ନୂଆପଡ଼ା। ନୂଆପଡ଼ା କାଳୀ ପୂଜା ପୁଣି ଯିବୁ, ଭାଇଙ୍କ ସାଙ୍ଗରେ ପୁଣି ମିଟ ହବ। କଣ ସୁକାର ମୁଦି ଦଉଛୁ ସିପୁ? ଓଡ଼ିଶା ଲୋକ କଳସ।
ଭାଇ ଏଠି ମୁଦି ଖେଳୁଛନ୍ତି। ଫାଇନାଲି ଏଇନା ବାହାଘର ମୁଦି ପଳେଇ ଆସିବ, ବହୁତ ଏକ୍ସାଇଟେଡ୍ ଅଛି।
ନା, ନେଇନି। ପିନ୍ଧିକି ନଉନୁ।
ଫାଇନାଲି ମୋର ଏବେ ଏଙ୍ଗେଜମେଣ୍ଟ ହେଇଗଲା, ତ ୱେଡ଼ିଂ କେବେ ହେବ ମୁଁ କହିବି, ଆସିବେ ଖାଇଲେ।
ଦେଖନ୍ତୁ, ଇଏ ଗୋଟେ ପିଲା।
ମୁଦି ଆସିଯାଇଛି, ଏନଗେଜମେଣ୍ଟ ମୁଦି। ଆଉ ସେ ଏବେ ଭାବୁଛି ମଙ୍ଗଳସୂତ୍ର ଗୋଟେ ନେବ। ଦେଖନ୍ତୁ, ଏ ସାଇଡ଼ରେ ଅଛି।
ନବା ଗୋଟେ।
ଭାଇ କହୁଛନ୍ତି କଣ ମକା ଖାଇବେ।
ଯିବା, ମକା ଖାଇବା ଆସ। ସିପୁ, ଆ।
20 ଟଙ୍କାରେ ଷ୍ଟିଲ୍ କପ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ଫାଇବର ପ୍ଲେଟ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଆଇଟମ ନିଅନ୍ତୁ ଆଜ୍ଞା, ମାତ୍ର 20 ଟଙ୍କାରେ।
ଛଡ଼େଇକି ଦେବେ ତ?
ନଡ଼ିଆ କୋଠା ନିଅନ୍ତୁ ଆଜ୍ଞା, ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ଡାଲା ପାଉଛନ୍ତି ମାତ୍ର 20 ଟଙ୍କାରେ। 20 ଟଙ୍କା, 20 ଟଙ୍କା, 20 ଟଙ୍କା ଆଜ୍ଞା। ପ୍ରତ୍ୟେକ ଷ୍ଟଲ୍ ପାଖକୁ ଆସନ୍ତୁ, ବାଛି ନିଅନ୍ତୁ ଦୈନନ୍ଦିନ ଜୀବନରେ ଆପଣଙ୍କ ଘରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଗୃହ ଉପକରଣ। ପ୍ରତ୍ୟେକର ମୂଲ୍ୟ ଆଜ୍ଞା ବେଶୀ ନୁହଁ।
ମାତ୍ର 20 ଟଙ୍କା।
ଭାଇ, ଏଠି କେତେ ଦିନ ହେଲା ଦୋକାନ ପଡ଼ିଲାଣି?
20 ଟଙ୍କା। ହରେକ ମାତ୍ର 20 ଟଙ୍କା।
3 ଦିନ ହେଇଗଲା। ଆଉ କେତେ ଦିନ ରହିବ?
ଜୟ ଜଗନ୍ନାଥ ହରେକ ମାଲ ଷ୍ଟୋର ଆପଣଙ୍କୁ
କାଲି ପାଇଯିବ। ପୁଣି ଆପରେ ଭାଇ କୋଉ ଷ୍ଟଲ୍ ହବ? ଆପଣଙ୍କ ଘରଟା କୋଉ ଜାଗା? ମଣିଜଙ୍ଗା।
ନୂଆପଡ଼ାରେ ଆଉ ଥରେ ଦେଖା ହବ, ନୂଆପଡ଼ାରେ ଆଉ ଥରେ ଦେଖା ହବ।
ଆପଣ କୋଉଠି ଷ୍ଟଲ୍ ରଖିବ, ଆମେ ଯାଇ ପହଞ୍ଚିବୁ। କୋଉ ଷ୍ଟଲ୍ ଜାଗା? ନୂଆ ପୋଖରୀ, ଯୋଉ କାଠ ମିଲ୍ ଯୋଉଠି ଅଛି, ସମିଲ ତ ସେଇଠି ଏବେ କ'ଣ ଅଛି? କାଳୀ ପୂଜା। କାଳୀ ପୂଜା, ନୂଆ ପୋଖରୀ କାଳୀ ପୂଜା। ହାଲକା ହାଲକା ରାଗ ଦିଆହବ ହାଲକା।
ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ସରସରଣା ସରଞ୍ଜାମ ବାଛି ନିଅନ୍ତୁ, ବଜାର ଦର ଠାରୁ ଅତି ଶସ୍ତାରେ ଆହୁରି ସୁଲଭ ମୂଲ୍ୟରେ। ଆଜ୍ଞା ହଁ।
ଭାଇ, ଆପଣଙ୍କ ନାଁଟା?
ହରେକ ମାଲ ଷ୍ଟଲ।
ଭାଇ ଆମକୁ ମକା ସର୍ଭ କରି ଦେଇ ସାରିଛନ୍ତି। ଖାଇବା ଟେଷ୍ଟ କରିବା, କେମିତି ଲାଗୁଛି, କ'ଣ ହେଇଛି।
20 ଟଙ୍କାରେ ଆପଣମାନେ ପାଇବେ।
ଲାଗୁଛି, ଭଲ ଲାଗୁଛି।
ହାଣ୍ଡି ଷ୍ଟାଣ୍ଡ ପାଇବେ ମାତ୍ର 20 ଟଙ୍କାରେ। ଡଙ୍କି ପାଉଛନ୍ତି ମାତ୍ର 20 ଟଙ୍କାରେ। ଖରିକା ପାଇବେ ମାତ୍ର 20 ଟଙ୍କାରେ।
ଚଟପଟା ଅଛି।
ଚାମଚ ପାଇବେ ମାତ୍ର 20 ଟଙ୍କାରେ। ଡାଲି ଚଟୁ ପାଇବେ ମାତ୍ର 20 ଟଙ୍କାରେ। ଅଣ୍ଡା ଫେଣ୍ଟା ନିଅନ୍ତୁ।
ବହୁତ ବଢ଼ିଆ ଲାଗୁଛି ସାଗର ଭାଇଙ୍କ ଫେମସ୍ ମକା।
ନଡ଼ିଆ କୋରା ପାଇବେ ମାତ୍ର 20 ଟଙ୍କାରେ।
ଭାଇ ବି ଟେଷ୍ଟ କରିବେ।
ଖୋଲା ପାଆନ୍ତୁ ମାତ୍ର 20 ଟଙ୍କାରେ। ଗ୍ୟାସ୍ ଲାଇଟର ନିଅନ୍ତୁ ଆଜ୍ଞା, ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଛୁରୀ ନିଅନ୍ତୁ ମାତ୍ର 20 ଟଙ୍କାରେ। 20 ଟଙ୍କାରେ ନିଅନ୍ତୁ।
ଯଦି ଆପଣ ଏଇ ଜାଗାକୁ ଆସିଛନ୍ତି, ତାହେଲେ ସାଗର ଭାଇଙ୍କ ମକା ନିହାତି ଟେଷ୍ଟ।
ଏହି ସୁବର୍ଣ୍ଣ ସୁଯୋଗର ହାତ
ବଢ଼ିଆ ଟେଷ୍ଟ ଅଛି ଭାଇ, ଯଦି ଆସିବେ।
ରାଗ ଆଡ୍ ହେଇଗଲା, ଦେଖିବା କେମିତି ଲାଗୁଛି।
ଏବେ କ୍ୱାଲିଟି ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଛୁଆଙ୍କର ଖେଳନା ପଡ଼ିଛି ଆଉ ପିଲାମାନେ ବହୁତ ବି ଏନ୍ଜୟ ହିଁ କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗାକୁ ଆସିକି। ଆଉ ଏପଟରେ ଗାଡ଼ି ବୁଲଉଛନ୍ତି ଭାଇ ଆମର ବସି ଏଠି। ଆଉ ଏପଟରେ ଭାଇ କଥା ହଉଛନ୍ତି, ଏ ଭାଇ ଯାଇ ଡେଇଁବେ ସେଇଠି।
ମୁଁ ଡେଇଁନି, ଏଇ ଭାଇ ଭାଇ କହୁଛନ୍ତି।
ଏଇ ଭାଇ।
ମୁଁ ତ ଡେଇଁବା ପାଇଁ ଇଚ୍ଛା ଅଛି, ହେଲେ ଭାଇ
ୱେଟ୍ କମ ଅଛି, ଡେଇଁ ପାରିବ।
ଭାଇ, ଏ ଭାଇ ଟିକେ ଚଢ଼ାଅ।
ଏଇଟା ହଉଛି ଖୁସି। ଇରେ ଇରେ ଇରେ। ତ ଖେଳିକିରି କେମିତି ଲାଗୁଛି? ଖେଳିବା କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ବହୁତ ଭଲ ଲାଗୁଛି ନା ନାଇଁ? ଆଉ ଆଉଥରେ ଆସ, ଆଉଥରେ ଆସ ଯା।
କଥା ଗାଁକୁ ଆସି ବହୁତ ଖୁସି ଅଛୁ। ଆମ ଗାଁ ହେଉଛି ଅନ୍ତେଇ ଗ୍ରାମ। ଏହି ଯାତ୍ରା ହେଉଛି ଲୁହକୁ ପଚାର ଆଖିର କଥା, ଲୁହକୁ ପଚାର ଆଖିର ଏଭଳି ନାଚ। ଏଇ ମାଆଙ୍କ ପୀଠରୁ ଆସି ଯିବାକୁ ଆମର ଇଚ୍ଛା ହେଉନି। ସତେ ଯେମିତି ମା ଲକ୍ଷ୍ମୀ ଆମକୁ ଛାଡ଼ୁନାହାନ୍ତି। ଆମେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ ଆମ ସାଙ୍ଗସାଥି ଭାଇ ଭଉଣୀଙ୍କୁ ଜଣାଉଛୁ ଯେ ଆପଣ ଆସନ୍ତୁ, ନାଚଟି ଉପଭୋଗ କରନ୍ତୁ ଓ ଖୁସି ଏନ୍ଜୟ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ। ଭାଇ, ଚାଉମିନ କେତେ ଲେଖା? ହାଫ୍ 30, ଫୁଲ୍ 50। 20 ଟଙ୍କାରେ 5ଟା ଦିଅ, 20 ଟଙ୍କା। ଗରମ ଗରମ ଲଙ୍କା ଯାଉ ଆସିଯାଇଛି। ବହୁତ ରାଗ ଲାଗୁଛି, ଗରମ ନା ବହୁତ ଗରମ, ପାଟି ପଡ଼ି ଯାଉଛି।
ସମସ୍ତଙ୍କୁ ଦେଖିକିରି ମୋତେ ଭାରି ଭଲ ଲାଗୁଛି। ପିଲାମାନେ ଆଜି ସବୁ ବଡ଼ ହେଇଯାଇଛନ୍ତି, କାହାର ବାଳ ପାଚିଗଲାଣି, କାହାର 45 ବର୍ଷ ପରେ ଆସିଛି ନା, ତେଣୁ।
ବହୁତ ହି ବଢ଼ିଆ ଲାଗୁଛି ଆଉ ଭିଡ଼ ବି ସେମିତି ଅଳ୍ପ ଅଳ୍ପ ଆଉ ଅଛି। ବଢ଼ିଆ ଲାଗିଲା ଆସିକି ଏଠିକି। ଡ୍ରାମା ବି ହେବାର ଅଛି, ଆମେ ଆଉ ଡ୍ରାମା ଯାକ ଅପେକ୍ଷା କରିପାରିବୁନି, ଏବେ ଘରକୁ ପଳେଇବୁ। ତ ଭାଇ କିଛି କୁହ।
କିନ୍ତୁ ଛୋଟ ପିଲାମାନେ ଖେଳୁଛନ୍ତି ଆଉ ଆମର ତ ଯିବାର ସମୟ ହେଇଗଲାଣି। ଆଉ ଆମେ ପୁଣି ଦେଖା ହବ।
ଆଉ ଏକ ନୂଆ ବ୍ଲଗ୍ରେ ଆଉ ଥରେ ଦେଖେଇବୁ ଆମକୁ।
ହାତଟା କାଇଁ ହଲଉଛୁ? ହାତ କିଏ ଦେଖୁଛି ତୋତେ? ଭିଡ଼ିଓ ନାହିଁ, ତୋତେ ମୁଣ୍ଡ ଦେଖାଯାଉଛି, ମୁଣ୍ଡ ବି ଦେଖାଯାଉଛି। ହାତଟା କାଇଁ ହଲଉଛୁ?
Buy one get one.
ଚୋଦା ଭିଡ଼ିଓ ଚାଲିତା, ମୁଁ ଏଇଟା ଭିଡ଼ିଓ।
ଫାଇନାଲି ସାଙ୍ଗମାନେ, ବୁଲିକିରି ଆସିଲୁ। ଆପଣଙ୍କୁ ତ ଆମେ ସସ୍ପେନ୍ସ ରଖିଥିଲୁ। ଆମେ ଯାଇଥିଲୁ ସିରସ୍ତା କି ସେଠି ଡ୍ରାମା ହେଉଛି, ଡ୍ରାମା ଦେଖିବାକୁ ଆମର ଟାଇମ୍ ହେଲାନି। ଆଉ ଆମେ ବେଳାବେଳି ବି ବହୁତ ବଜାର ବୁଲି, ମୀନା ବଜାର ପଡ଼ିଥିଲା, ବୁଲି ବାଲିକି ଫେରିଲୁ। ଆଉ କାଲି ଆମେ ଗୋଟେ ନୂଆ ଜାଗାକୁ ଯିବୁ, ସେ ଜାଗା ନାଁ କହିବିନି। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ଯଦି ଆପଣ ଆମ ଲାଇକ୍, ସେୟାର, କମେଣ୍ଟ କରନ୍ତେ, ଆମର ଗୋଟେ ଆଗ୍ରହ ହୁଅନ୍ତା କି ଆମେ ଅନ୍ୟ କିଛି ଜାଗା ଆପଣଙ୍କୁ ବୁଲାନ୍ତୁ କି ଦେଖାନ୍ତୁ, ଏତିକି ଜିନିଷ ଆମେ ଦେଖୁଛୁ କି ଆପଣ ଦେଖନ୍ତୁ। ଆପଣ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କହିବି? ନାଇଁ, ପାଟିରେ ପଶିଲାନି, ମୁଁ କ'ଣ କରିବି?